କରି ଆସିଛି ତୁମରି ଚରଣ। ତୁମେ ମୋର ଏକମାତ୍ର ଭରସା ପ୍ରଭୁ, ତୁମେ ମୋର ଏକମାତ୍ର ଭରସା। ରକ୍ଷା କର ପ୍ରଭୁ, ରକ୍ଷା କର ମତେ ଘୋର ବିପଦ। ହଁ, ରକ୍ଷା କର ମତେ ଘୋର ବିପଦ।
ସତ୍ୟଭାମା, ସତ୍ୟଭାମା।
ପ୍ରଭୁ, କ୍ଷଣ ତୁମର ପ୍ରଣାମ ପ୍ରଭୁ, କ୍ଷଣ ତୁମର ପ୍ରଣାମ।
ସତ୍ୟଭାମା।
ପ୍ରଭୁ।
ଆଜି ଏପରି ଭାବନା କାହିଁକି ପ୍ରିୟେ? ମନରେ ଆଙ୍କିଛ ଚିତ୍ର, ଅନ୍ତରରେ ଭୟର ଛାୟା।
ଆଜି ନୁହେଁ ପ୍ରଭୁ।
ସତ୍ୟଭାମା।
ଜନ୍ମ କାଳରୁ ସଦା ଭକ୍ତି ପ୍ରେମ ରଖିଛି ତୁମରି ଚରଣ।
ସତ୍ୟଭାମା।
ତୁମକୁ ବାନ୍ଧି ରଖି ହୃଦୟ ମୋହର ବିଶ୍ୱରେ ହୋଇଛି ମୁଁ ଧନ୍ୟ।
ଅବଶ୍ୟ ନଦୀମାନେ ସାଗରରେ ଆଶ୍ରୟ ନିଅନ୍ତି।
ପ୍ରଭୁ।
ପତ୍ନୀମାନେ ପତିର ଆଶ୍ରୟ ନିଅନ୍ତି।
ପ୍ରଭୁ।
ଆଉ ଭକ୍ତମାନେ ଭଗବାନଙ୍କର ଆଶ୍ରୟ ନିଅନ୍ତି।
ପ୍ରଭୁ।
ଏ ସଂସାରରେ ତୁମେ ଏକା ନୁହେଁ ସତ୍ୟଭାମା, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ପ୍ରଭୁ।
ସତ୍ୟଭାମା।
ନାରୀମାନଙ୍କର ଦେବତା ପତି, ତୁମକୁ ବାନ୍ଧି ରଖି ହୃଦୟ ମୋହର ବିଶ୍ୱରେ ହୋଇଛି ମୁଁ ଧନ୍ୟ।
ସତ୍ୟଭାମା।
ତୁମରି ପାଇଁ ମୋର ବ୍ରତ ପ୍ରଭୁ, ତୁମରି ପାଇଁ ମୋର ବ୍ରତ।
ସତ୍ୟଭାମା।
ଆସ ପ୍ରଭୁ, ଆସନ ଗ୍ରହଣ କରନ୍ତୁ ପ୍ରଭୁ।
ଅବଶ୍ୟ।
ପ୍ରଭୁ, ସ୍ନାନ ସାରି ଖୋଜୁଛି ତୁମକୁ, ପାଇବି ତୁମର ଚରଣ ଧୂଳି ଆଉ ମସ୍ତକରେ ଦେବି ତୁଳସୀର ପତ୍ର।
ରୁକ୍ମିଣୀ।
ପ୍ରଭୁ।
ତୁମ ନିତ୍ୟ କର୍ମ କରି ସମାପନ, ତୁମେ ଯାଅ କରିବ ଭୋଜନ।
ହଁ ପ୍ରଭୁ।
ନା, ପ୍ରଭୁଙ୍କ ମସ୍ତକରେ ଦେଇ ନ ପାରିବ ସେ ତୁଳସୀର ପତ୍ର। ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଆଜି ନୁହେଁ ସତ୍ୟଭାମା, ସବୁଦିନ ମୁଁ ଦେଇ ଆସୁଛି ପ୍ରଭୁଙ୍କର ଅତି ପ୍ରିୟ ଏହି ତୁଳସୀର ପତ୍ର।
ନାନେ।
ଆଉ ତାଙ୍କରି ଚରଣ ଧୂଳି ପାନ ନ କରି ମୁଁ କେବେ କରେନି ଆହାର।
ନାନେ।
ସତ୍ୟଭାମା, ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଏହି ବୃନ୍ଦାବତୀକୁ ଦେବତା ଏବଂ ନରମାନେ ମଧ୍ୟ ପୂଜା ଆରାଧନା କରନ୍ତି।
ନାନେ।
ପ୍ରଭୁ।
ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ତୁମ ନିତ୍ୟ କର୍ମ କରି ସମାପନ, ତୁମେ ଯାଅ କରିବ ଭୋଜନ।
ହଁ ପ୍ରଭୁ।
ପ୍ରଭୁ।
ଚାଲନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ଅବଶ୍ୟ।
ଚାଲନ୍ତୁ ପ୍ରଭୁ।
ପ୍ରଭୁ। ପ୍ରଭୁ, ପ୍ରଭୁ। ପ୍ରଭୁ। ପ୍ରଭୁ, ପ୍ରଭୁ। ଚାଲିଯା, ଚାଲିଯା ରାକ୍ଷସୀ, ଚାଲିଯା ମହାରାପୁରରୁ, ଚାଲିଯା କହୁଛି, ଚାଲିଯା, ଚାଲିଯା ମହାରାପୁରରୁ।
ସତ୍ୟଭାମା, ମୁଁ ଆସୁଛି ସତ୍ୟଭାମା, କିନ୍ତୁ ଏ ମନଟାକୁ ଅପବିତ୍ର ରଖି ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସବୁ ବୃଥା ହେଇଥାଏ।
ନାନେ।
ଆଗ ନିଜର ମନକୁ ଚିତ୍ତକୁ ପବିତ୍ର କର, ତାପରେ ଅନ୍ତରରୁ ଭକ୍ତି ନଥିଲେ ମଧ୍ୟ ସତୀ ପ୍ରତିବତା ହୋଇପାରିବୁ।
ନାନେ।
ହଁ, ସତୀ ପ୍ରତିବତା ହୋଇପାରିବୁ।
ନାନେ।
ପ୍ରଭୁ, ମୁଁ ଆସୁଛି ପ୍ରଭୁ, କ୍ଷମା କରିଦେବ ମୋତେ। ମୁଁ କାହାରି ମନରେ ଆଘାତ ଦେଇ ଅପରାଧୀ ହେବାକୁ ଚାହୁଁନାହିଁ ପ୍ରଭୁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି, ମୁଁ ଆସୁଛି ପ୍ରଭୁ।
ଆଖିପତା ଜଗିଲା ପରି କିପରି ସେ ମତେ ଜଗିଛି। ଭଗ୍ନ କରିବାକୁ ଆସିଥିଲା ମୋହର ବ୍ରତକୁ।
ସତ୍ୟଭାମା।
ହଁ ପ୍ରଭୁ, ଭଗ୍ନ କରିବାକୁ ଆସିଥିଲା ମୋହର ବ୍ରତକୁ।
ନା ନା ସତ୍ୟଭାମା, ରୁକ୍ମିଣୀ ତାହାର ନିତ୍ୟ କର୍ମ କରିବାକୁ ଆସିଥିଲା।
ପ୍ରଭୁ,
ସେଇ ତୁଳସୀ ପତ୍ର ଟିକକ ମୁଁ ପାନ ନ କଲେ ମୁଁ କେବେ କରେନି ଆହାର।
ପ୍ରଭୁ।
କାହିଁକି ଜାଣିଛ ସତ୍ୟଭାମା?
ପ୍ରଭୁ।
କାରଣ ମୁଁ ପୁରା ତା ପାଖରେ ଚିର ଋଣୀ।
ପ୍ରଭୁ।
ଅଟେସେସତୀ ସେ ବୃନ୍ଦାବତି ସକଳ କଳଙ୍କର ଗତି ମୁକ୍ତି ସେ ସତୀ। ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି। ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି ଭକତି କରି ରଖିଲା ଶ୍ରୀପତି ସେ ସତୀ। ଗାଉଛି କିରତି ତାର ଝରୁଛି ଅମୃତ ଧାର। ଗାଉଛି କିରତି ତାର ଝରୁଛି ଅମୃତ ଧାର। ବିପତ୍ତି ନାଶିନୀ ଆର୍ତ ଭାରତୀ ସେ ସତୀ।
ପ୍ରଭୁ, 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 ନା। ତଥାପି ଭୁଲି ପାରୁନାହାନ୍ତି ପତିକୁ ମୋହର, ଭୁଲି ପାରୁନାହାନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହେବି ସତୀ ପତିବ୍ରତା ସୌଭାଗ୍ୟବତୀ? ହଁ ହଁ, ସତୀ ପତିବ୍ରତା ସୌଭାଗ୍ୟବତୀ। ଏଥର ମୁଁ ବି ଦେଖିବି ରାକ୍ଷସୀ, ତୁ କିପରି ମୋହର ପତି ଦେବତାକୁ ବାନ୍ଧି ରଖିବୁ ତୋର ପ୍ରେମର ଡୋରିରେ। ହଁ ହଁ, ତୋର ପ୍ରେମର ଡୋରିରେ। କାରଣ ମୁଁ ହେଉଛି ସତ୍ୟାଦିତ୍ୟ ନନ୍ଦିନୀ ସତ୍ୟଭାମା।